ସୁରଙ୍କ ପିଛା ଛାଡୁନି ଅଡୁଆ। ବିଜେଡିର ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବେ ନାହିଁ ବୋଲି କଂଗ୍ରେସକୁ କଥା ଦେଇଥିବା ସୁର କିନ୍ତୁ ପୁଣି ଏକ ଭୁଲ କରି ବସିଛନ୍ତି। ଏଆଇସିସି ଶୃଙ୍ଖଳା କମିଟିକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ଜଟଣୀର ଏକ ଘରୋଇ ଉତ୍ସବରେ ପୁଣି ଥରେ ସାନପୁଅ ପାଇଁ ପରୋକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସୁର।
ସ୍ଥାନ କଂଗ୍ରେସ ଭବନ, ତାରିଖ ଏପ୍ରିଲ 4।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଡି ତ?
12 ଘଣ୍ଟା ପୁରିନି ଯେଉଁ କଥା ମନା କରିଥିଲେ ସୁର, ସେଇ କଥା କଲେ। ସ୍ଥାନ ଜଟଣୀ କୁଦିଆରୀ ଦଶଦୋଳ ମଞ୍ଚ, ତାରିଖ ଏପ୍ରିଲ 4।
ସେ ଦି ଜଣ କହିବ, ସେ ଦି ଜଣ ନିଶ୍ଚୟ ଜିତିବେ, ସେ ଦି ଜଣ ନିଶ୍ଚୟ ଜିତିବେ।
ସାନପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରିବେ ନାହିଁ, ଭୋଟ ଭିକ୍ଷା କରିବେ ନାହିଁ ବୋଲି 4 ତାରିଖ ସକାଳେ ଏଆଇସିସି ଶୃଙ୍ଖଳା କମିଟିକୁ ସ୍ପଷ୍ଟୀକରଣ ଲେଖିଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପିସିସି ସଭାପତିଙ୍କୁ ସାକ୍ଷାତ କରି ତାହା ସ୍ପଷ୍ଟ କରିଥିଲେ। ଏହାର କିଛି ଘଣ୍ଟା ଯାଇନି ସୁର କରିଛନ୍ତି ବିପରୀତ ଆଚରଣ। ଜଟଣୀ କୁଦିଆରୀ ଦୋଳ ମେଳନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବା ସୁର ପରୋକ୍ଷରେ ସାନପୁଅକୁ ଜିତେଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ମଞ୍ଚରେ ଜଟଣୀର ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଉପସ୍ଥିତ ଥିଲେ। ସୁରଙ୍କ ଭାଷଣର କିଛି ସମୟ ପରେ ଆସି ପହଞ୍ଚିଥିଲେ ସାନପୁଅ ତଥା ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ସାନପୁଅ ନାଁ ନ ନେଇ ସୁର କହିଥିଲେ ଦୁଇ ଜଣଙ୍କୁ ଜିତେଇ ଦିଅ। ସୁର କହିଥିଲେ ଜଟଣୀରେ ଅନେକ କିଛି ବିକାଶ କରିଛନ୍ତି ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ। ପାନୀୟ ଜଳଠାରୁ ରାସ୍ତା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବିକାଶ ହୋଇଛି।
ବିଶେଷତଃ ଏଇ ନବୀନ ସରକାର ଏ ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାମ, ରାସ୍ତା ଘାଟ, ଇଲେକ୍ଟ୍ରିକ, ପିଇବା ପାଣି, ରାସ୍ତା, ଫ୍ଲାଇଓଭର ସବୁ କାମ କରିଛି ନବୀନ ସରକାର। ଏବଂ ଆମର ଯେଉଁମାନେ ପ୍ରତିନିଧି ଲଢ଼ିବେ, ଯିଏ କାମ କରିଛି ତାକୁ ଦେବେ। ଏ ଦି ଜଣ ଯାକ ଜିତିବେ।
ସୁରଙ୍କ ଏହି ମନ୍ତବ୍ୟ ପୁଣି ରାଜନୈତିକ ମହଲରେ ସୃଷ୍ଟି କରିଛି ଚର୍ଚ୍ଚା। କାରଣ କିଛି ଦିନ ତଳେ ସାନପୁଅ ପାଇଁ ଭୋଟ ଭିକ୍ଷା କରିଥିବାରୁ ତାଙ୍କୁ ଏଆଇସିସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଗୁରୁବାର ତାହାର ଉତ୍ତର ଦେଇ ଏଭଳି କରିବେ ନାହିଁ ବୋଲି କହିଥିଲେ ସୁର। କିନ୍ତୁ ଜଟଣୀର ଏକ ଉତ୍ସବରେ ସୁର ଚାଲାକିର ସହିତ ଯେଉଁ ଭାଷଣ ରଖିଲେ ତାହା ଏଆଇସିସିକୁ ଦେଇଥିବା ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି ବୋଲି କୁହାଯାଉଛି।
ସୁର ଭାଇ ମଧ୍ୟ ଯିଏ ଜଟଣୀ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଲେ, ସେ ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ଦେଇକରି ଯାଇଛନ୍ତି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଏମିତି ଚାଲୁଥିବ।
ଗୋଟିଏ ପଟେ ପୁତ୍ରମୋହ ଆଉ ଗୋଟିଏ ପଟେ 5 ଦଶନ୍ଧିର ସ୍ୱାଭିମାନ। କଂଗ୍ରେସ ସହିତ ଥିଲେ, ଅଛନ୍ତି ଓ ରହିଥିବି ବୋଲି ଦମ୍ଭର ସହ କହି ଆସୁଥିବା ସୁରଙ୍କ ମନ ଓ ବିବେକ ଭିତରେ ଏବେ ଚାଲିଛି ଲଢ଼େଇ। ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିବା ସାନପୁଅକୁ ନେଇ ସୁର ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି ତାହା ତାଙ୍କ ଦ୍ୱାରା ସୃଷ୍ଟି ନା ରାଜନୈତିକ ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।